ଦୁଃଖ କଷଣରେ ବରଷା ବରସେ, ରାଜା ହୋଇ ଆଜି ସିଏ ଭିଖ ମାଗେ। ସମୟ କଲା କି ଜଣା।
ଅନୁ, ହେ ଅନୁ, ଆରେ ତୁ କେଉଁଠାରେ ଅଛୁ ରେ? ମୁଁ ଆଉ କେତେ ଖୋଜିବି, କେଉଁଠୁ ତତେ ମୁଁ ପାଇବି? ହେ ପ୍ରଭୁ ଦେବ ଦେବ ମହାଦେବ, ମୋ ଅନୁକୁ, ମୋ ଅନୁକୁ ମୋ ଠାକୁ ଫେରାଇ ଦିଅ ଠାକୁରେ। ମୁଁ ଚାଲି ଚାଲି, ବହୁତ ଚାଲି ଚାଲି ଥକି ସାରିଲିଣି। ମୋ ଅନୁକୁ ମୋ ପାଖକୁ ଫେରାଇ ଦିଅ ଠାକୁରେ, ମୋ ଅନୁକୁ ମୋ ପାଖକୁ ଫେରାଇ ଦିଅ। ଅନୁ, ଅନୁ, ନାଇଁ, ସମସ୍ତେ ମୋତେ ଏକା କରି ଦେଇ ଛାଡ଼ି ଚାଲିଗଲେ। ନାଇଁ, କେମିତି ରହିବି, କେମିତି ବଞ୍ଚିବି ମୁଁ? କେଉଁଠାରେ ରଖିବି ଠାକୁରେ, କେଉଁଠାରେ ରହିବି ମୁଁ? ଏ ଠାକୁରେ, ମୋତେ ମୋ ଅନୁ ପାଖକୁ ନେଇଯାଅ ଠାକୁରେ, ମୋତେ ତୁମେ ମୋ ଅନୁ ପାଖକୁ ନେଇଯାଅ।
ଏ ରାଜା ଯଶବନ୍ତ,
ତୁମେ ଏଠାରେ ପୁଣି ଅସ୍ତ୍ର କରରେ ଏଠାରେ କ'ଣ ପାଇଁ ରଣସିଂହ?
ତୁମେ ଏ ରାଜସିଂହାସନରେ ବସିବା ପାଇଁ ଗୋଟାଏ ଅଯୋଗ୍ୟ। ଛାଡ଼ିଦିଅ ରାଜସିଂହାସନ।
ରଣସିଂହ, ଏ ବିପଦ ସମୟରେ ତୁମେ ମୋତେ ଆଘାତ ଦେବାକୁ ଚାହୁଁଛ ରଣସିଂହ? ତୁମେ ମୋତେ ଆଘାତ ଦେବା ପାଇଁ ଚାହୁଁଛ?
ଖାଲି ଧମକ ନୁହଁ ରାଜା, ଦରକାର ପଡ଼ିଲେ ଗଳା ଧକ୍କା ଦେଇ ତଡ଼ିଦେବି ତୁମକୁ ଏ ରାଜ୍ୟରୁ ମୋହର।
ରଣସିଂହ, ମୋ ରାଜ୍ୟ ଧନ ସବୁ ନେଇଯାଅ ରଣସିଂହ, ହେଲେ ମୋତେ ଟିକେ ବଞ୍ଚିବାକୁ ଦିଅ ରଣସିଂହ। ମୁଁ ବଞ୍ଚିବାକୁ ଚାହୁଁଛି ରଣସିଂହ, ମୁଁ ବଞ୍ଚିବାକୁ ଚାହୁଁଛି।
ନାଇଁ ରାଜା ନା, ତୁମେ ମୋ ପ୍ରତି କରିଛ ଘୋର ଅନ୍ୟାୟ, ଅଶାନ୍ତ ଭରି ଦେଇଛ ମୋର ଜୀବନ।
ନାଇଁ ରଣସିଂହ, ନାଇଁ ରଣସିଂହ, ମୁଁ ଅନ୍ୟାୟ ଭରିବାକୁ ଚାହୁଁନାହିଁ ରଣସିଂହ, ମୁଁ ତୁମ ମନରେ ଅନ୍ୟାୟ ଭରିବାକୁ ଚାହୁଁ।
ଏ ରାଜା ଯଶବନ୍ତ, ତୁମେ ତୁମରି କନ୍ୟା ଅନୁସୟାକୁ ମୋତେ ପ୍ରଦାନ ନ କରି ଦାନ କରିଛ ଗୋଟାଏ ପଙ୍ଗୁର କରରେ, ଧ୍ୱଂସ କରିଦେଇଛ ମୋର ଭବିଷ୍ୟତ। ତୁମକୁ ଶାନ୍ତିରେ ରଖି ମୁଁ କେବେ ଶାନ୍ତିରେ ରହିପାରିବିନି ରାଜା।
ନାହିଁ ରଣସିଂହ, ମୋତେ ବଞ୍ଚିବାକୁ ଦିଅ ରଣସିଂହ, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି ରଣସିଂହ।
ଏ ରାଜା ଯଶବନ୍ତ, ତୁମେ ମୋ କୁସୁମ ଛଡ଼ାଇ ନ ନେଲ, ତୁମେ ମୋ ଆଶା କୁସୁମ ଛଡ଼ାଇ ନ ନେଲ, ଅନୁସୟାକୁ କପଟ ଛଡ଼ାଇ ନ ନେଲ, ଦେଲ ପଙ୍ଗୁର କରରେ, ଦେଲ ପଙ୍ଗୁର କରରେ, ଭବିଷ୍ୟତ କଲ ଆରେ।
ରଣସିଂହ,
ତୁମକୁ ବଦ୍ଧ କରିନ ନେବି ସିଂହାସନ, ତୁମକୁ ବଦ୍ଧ କରିନ ନେବି ସିଂହାସନ, ନିଶ୍ଚୟ ରାଜା ହୋଇନ କରିବି ଶାସନ, ସମ୍ମାନ ମୋତେ, ସମ୍ମାନ ଦେବ ମୋତେ, ଯେତେ ଦିନ ରହିବି ମୋର ହାତେ। ଆଜି ଆଶା ମୋର ନିଶ୍ଚୟ ପୂରଣ ହୋଇବ। ଆଜି ଆଶା ମୋର ନିଶ୍ଚୟ ପୂରଣ ହୋଇବ। ତୁମ୍ଭେ ଥିଲେ ପାଦ ମୋର କଣ୍ଟକ ସାଜିବ, ପ୍ରାଣ ଯିବ ମୋର କରେ, ପ୍ରାଣ ଯିବ ମୋର କରେ, ହସ୍ତେ ବଦ୍ଧ କରି ନିଜ କରେ।
ନାହିଁ ରଣସିଂହ, ରାଜ୍ୟ ଧନ ସବୁ ତୁମରି ନେଇଯାଅ, ହେଲେ ମୁଁ ବଞ୍ଚିବାକୁ ଚାହୁଁଛି ରଣସିଂହ, ମତେ ବଞ୍ଚିବାକୁ ଦିଅ।
ନାଇଁ ରାଜା, ଆହୁରି ବଞ୍ଚି ରହିବାକୁ ଇଚ୍ଛା? ଏ କାହିଁକି ନିଃସ୍ୱ ହୋଇ ବଞ୍ଚିବ? ନିଃସ୍ୱ ହୋଇ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ହେବ ରାଜା।
ନାଇଁ ରେ ରଣସିଂହ, ନାଇଁ, ମରିବାକୁ ଚାହୁଁନାହିଁ।
ମୃତ୍ୟୁଟା ମହାଶାନ୍ତି।
ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ରଣସିଂହ, ମତେ ଥରେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଏ ରାଜା ଯଶବନ୍ତ, ଏ ଯିଏ ଯେଉଁଠି ଖାଉଥାଉ ବା ବସିଥାଉ, ଯାଉଥାଉ ବା ଆସୁଥାଉ, ବସିଥାଉ ବା ହସୁଥାଉ ଥାଉ, ମରଣଟା ପହଞ୍ଚିଗଲେ ତାକୁ ନିଶ୍ଚୟ ଶ୍ମଶାନକୁ ଯିବାକୁ ହେବ।
ରଣସିଂହ, ନାଇଁ ରେ ରଣସିଂହ,
ନାଇଁ ରାଜା, ତୁମକୁ ବଦ୍ଧ କରିନ ନେବି ମୋ ଅପମାନର ଚରମ ପ୍ରତିଶୋଧ।
ନାଇଁ ରେ ରଣସିଂହ,
ମାରିଦେବି ରାଜା, ଦେବି ରାଜା, ମାରିଦେବି।
ମତେ ଛାଡ଼ି
ସିଂ, ଯଦି ଶ୍ୱଶୁରଟାକୁ ବଦ୍ଧ କରିଦେବ ତେବେ ତୁମକୁ କନକ ବେଦୀରେ କନ୍ୟାଦାନ କରିବ କିଏ?
କୁଟିଳ,
ମହାମନ୍ତ୍ରୀ,
ତୁମେ ରହିବ, ଅନୁସୟା ମଧ୍ୟ ରହିବ। ଦୁହେଁଙ୍କର ସୁଖ ଦେଖିବା ପାଇଁ ରାଜା ଯଶବନ୍ତ ମଧ୍ୟ ରହିବେ।
କୁଟିଳ,
ମାତ୍ର ନେତ୍ରରେ ଦେଖିପାରିବେ ନାହିଁ ଗଗନର ସୂର୍ଯ୍ୟ ଚନ୍ଦ୍ର,
ନାଇଁ ନାଇଁ ରେ କୁଟିଳ, ରେ କୁଟିଳ, ମତେ
ମାତ୍ର ଖାଲି ଅନୁସରଣ କରି ବଞ୍ଚି ରହିବେ।
ନାଇଁ, ମତେ ତୁମେ ଛାଡ଼ି ଦିଅ।
ସେନାପତି ରଣସିଂ, ଆଉ ଅପେକ୍ଷା କାହିଁକି?
ମହାମନ୍ତ୍ରୀ,
ରାଜାଙ୍କୁ ଟିକେ ଶାନ୍ତି ଦେବାର ବ୍ୟବସ୍ଥା କର।
ମୁଁ ତ ମହାମନ୍ତ୍ରୀ କୁଟିଳ। ଆସ ଆସ ରାଜା, ତୁମକୁ ଶାନ୍ତିର ଆସନରେ ବସାଇ ଦେବି। ଆରେ ଆସ, ଆରେ ଆସ କହୁ।
ନାଇଁ ରେ ରଣସିଂହ।
ସମୟର କର ସରକେ ଗଡ଼ି ଗଡ଼ି ଯାଏ ଚାଲି। ସମୟର
ରାଜା, ଆମେ ତୁମର ଋଣ ଖାଇଛୁ, ଆମେ ତୁମକୁ ଅଶାନ୍ତିରେ ରହିବାକୁ ଦେବ ନା। ରଣ ସିଂ।
ମହାମନ୍ତ୍ରୀ।
ରାଜାଙ୍କୁ ନେଇଯାଅ ସେଇ ଅଣସରପୁରୀ ମଧ୍ୟେ, ତାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ହଁ, ନେଇଯାଅ।
ଆସ ରାଜା, ତୁମକୁ ରଖିବି ଶାନ୍ତିର ଆସନରେ, କାରଣ ତୁମେ ହେବ ମୋର ଶ୍ୱଶୁର। ଶ୍ୱଶୁର ବାପ ତୁଲ୍ୟ ସମ୍ମାନ। ଆସ, ଆସ ରାଜା।
ମିଛ ମାୟାରେ ଚାଲେ ମିଛ ସଂସାର, ମିଛ ମାୟାରେ ଚାଲେ ମିଛ ସଂସାର, ମିଛ ମାୟାରେ ଚାଲେ ମିଛ ସଂସାର, ମିଛ ମାୟାରେ ଚାଲେ ମିଛ ସଂସାର।
ହସ୍ତୀର ବାହାରକୁ ବାହାରିଥିବା ଦନ୍ତ ଦୁଇଟା କାହାରିକୁ ଦେଖାଯାଏ ନାହିଁ, ମାତ୍ର ଚୋବାଉଥିବା ସମସ୍ତଙ୍କୁ ଦେଖାଯାଇଥାଏ। ଠିକ ସେମିତି ମଣିଷର କହିବାଟା ସମସ୍ତେ ଦେଖିପାରନ୍ତି ଆଉ ଶୁଣିପାରନ୍ତି, ଆଉ ଅନ୍ତରର କଥାଟା କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ।